ନୂଆପଡ଼ାରେ ଅଭାବନୀୟ ଘଟଣା। ଘର ପାଖରେ ଖେଳୁଥିବା ବେଳେ 8 ବର୍ଷର ପୁଅକୁ ଝାମ୍ପି ନେଲା କଲରାପତରିଆ ବାଘ। ଜଙ୍ଗଲରୁ ନାବାଳକର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ସୁନାବେଡ଼ା ଅଭୟାରଣ୍ୟ କଟିଙ୍ଗପାଣି ଗାଁ ଗୋଧସପଡ଼ାର ଅଘଟଣ। ମନରୁ ଯାଇନି ବାହାନଗା। ଓଡ଼ିଶା ସୀମା ଆନ୍ଧ୍ର ଆଲମଣ୍ଡାରେ ପୁଣି ଭୟଙ୍କର ରେଳ ଦୁର୍ଘଟଣା। ପଲାସା ପାସେଞ୍ଜରକୁ ପଛରୁ ପିଟିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର। 13 ମୃତ, 50 ଆହତ। ଆନ୍ଧ୍ର ଟ୍ରେନ୍ ଟ୍ରାଜେଡି ଯୋଗୁଁ ଯାତ୍ରୀ ଭୋଗିଲେ ଅକଥନୀୟ ଦୁର୍ଦ୍ଦଶା। ସାବତ ମା ମାଡ଼ରେ ଭାଇ ଭଉଣୀ ଗୁରୁତର। ରାଜଧାନୀ ଅଶୋକନଗର ଅଞ୍ଚଳରେ ଭାଇ ଭଉଣୀଙ୍କୁ ନିସ୍ତୁକ ମାଡ଼। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଭୟ ଉଦ୍ଧାର ହୋଇ ମେଡିକାଲରେ ଭର୍ତ୍ତି। ବିସ୍କୁଟ ଖଣ୍ଡେ ଖାଇଦେବାରୁ ସାବତ ମା ପିଟିଥିବା ଅଭିଯୋଗ। କାର୍ତ୍ତିକରେ ଉପରମୁହାଁ ଅବଢ଼ା ଦର। କାଗଜ କଲମରେ ଅଟକିଛି ଆନନ୍ଦ ବଜାର ଶୃଙ୍ଖଳା। ଅଣସେବାୟତଙ୍କ ପ୍ରବେଶ ଉପରେ ଲାଗିପାରୁନି ରୋକ। ଟଙ୍କ ତୋରାଣୀ ରାବିଡ଼ି ବିକ୍ରି ଉପରେ ପ୍ରଶ୍ନ ଉଠାଇଲା ସୁଆର ମହାସୁଆର ନିଯୋଗ। ଶୃଙ୍ଖଳା ନ ଆସିଲେ ଅବଢ଼ା ରାନ୍ଧିବା ବନ୍ଦ କରିବାକୁ ଚେତାବନୀ। ଥମୁନି ଅଲିଉଡ କଳି। ଆଜି ପୁଣି ଅଭିନେତା ମନୋଜ ସହ ମୁହାଁମୁହିଁ ପ୍ରଯୋଜକ। ବ୍ୟାନ୍ର କାରଣ ଦର୍ଶାଇବା ପାଇଁ ମନୋଜ ମାଗିଲେ ଜବାବ। ପ୍ରଯୋଜକ ସଂଘ କହିଲା ବ୍ୟାନ୍ ହଟିବନି, ଆଗ ଆଲୋଚନାକୁ ଆସ। ତେଣେ ମନୋଜଙ୍କ ସପକ୍ଷରେ 15ରେ କୋଶଲ ସେନାର ମହାବନ୍ଦ ଡାକରା। କାଲି ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ପୁରୀ ଯାଇ ଜଗନ୍ନାଥଙ୍କ ନେଲେ ଆଶିଷ। କାଲି ସକାଳେ ଲିଙ୍ଗରାଜଙ୍କୁ ଦର୍ଶନ। ଆଗକୁ ନିର୍ବାଚନ ବର୍ଷ ଥିବାରୁ କେମିତି ତୁଲାଇବେ ଗୁରୁ ଦାୟିତ୍ୱ, କଣ ରହିବ ଚ୍ୟାଲେଞ୍ଜ, ତାକୁ ନେଇ ଚର୍ଚ୍ଚା। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣକୁ ନେଇ ତାତିଲେ କର୍ମୀ। ଏନ୍ସିପି ବିଧାୟକ ପ୍ରକାଶ ସୋଲାଙ୍କିଙ୍କ ଘରେ ଭଙ୍ଗାରୁଜା। ଘରେ ପଶି ଗାଡ଼ିରେ ଲଗାଇଦେଲେ ନିଆଁ। ମାତିଲେ ମରାଠା ସପକ୍ଷବାଦୀ ଦ୍ୱାରା ଧୁଲେ ସୋଲାପୁର ରାସ୍ତା ଅବରୋଧ।